ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଟମାଟୋ 80, ଆଳୁ 40, ପିଆଜ 45। କ'ଣ ବଞ୍ଚିବୁ? ପୋଟଳ 250, ଜହ୍ନି 100।
ମାଳମାଳ ଯୋଜନା ଥିଲା, କିନ୍ତୁ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା।
କିନ୍ତୁ ମୁଁ ଇଏ ମୋହନ ମାଝିକି ଧନ୍ୟବାଦ ଦେଉଛି, ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି। ଆଜି 300 ଟ୍ରକ୍ ଆଳୁ ଆସିଛି, କାରଣ ଆଇଙ୍ଗିଣିଆରେ ହେଉଛି ହୋଲସେଲର। ମୁଇଁ ନିଜେ ବସେଇଥିଲି, ମୋ ପାଖକୁ ରିପୋର୍ଟ ଆସେ ଆଳୁ ରେଟ୍ କାହିଁ ବଢ଼ିଲା ନା, ୱେଷ୍ଟବେଙ୍ଗଲ ଆଳୁ ବେପାରୀ ରେଟ୍ ବଢ଼ିବା ପାଇଁ ଷ୍ଟ୍ରାଇକ୍ କରିଥିଲେ। ତେଣୁ ମମତା ବାନାର୍ଜୀ ଆଳୁ ଛାଡ଼ୁନଥିଲା, କାଳେ ୱେଷ୍ଟବେଙ୍ଗଲରେ ଆଳୁ ସର୍ଟ ହେଇଯିବ। ସେ ଷ୍ଟ୍ରାଇକ୍ ଭାଙ୍ଗିଗଲାଣି ଏବଂ ନବୀନ ପଟ୍ଟନାୟକ ଚିଠି ଅନୁରୋଧ, ମୋହନ ମାଝିକି ଧନ୍ୟବାଦ। ଦିଲ୍ଲୀରେ ମମତା ବାନାର୍ଜୀଙ୍କ ସହିତ କଥାବାର୍ତ୍ତା କରି କାଲି 350 ଟ୍ରକ୍ ଆଳୁ ଆସିଛି, ଆଳୁ ରେଟ୍ କମିଯିବ। କିନ୍ତୁ ମୋହନ ବାବୁ ଜଣେ ଭଲ ଲୋକ, ତମେ ହବା ଦିନୁ ଦିନ ରାତି କାମ କରୁଛ ଲୋକଙ୍କ ପାଇଁ। ଲୋକ ସାକ୍ଷାତଠୁ ଆରମ୍ଭ କରି ଦିଲ୍ଲୀ ରାଷ୍ଟ୍ରପତିଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଠୁ ଫାଇନାନ୍ସ ମିନିଷ୍ଟରଠୁ ସବୁ ଡିପାର୍ଟମେଣ୍ଟକୁ ଯାଇ ଓଡ଼ିଶାର ଉନ୍ନତି ପାଇଁ ତୁମେ ଯେତେ ଚେଷ୍ଟା କରୁଛ, ମୋ ଅନ୍ତରରୁ ତୁମକୁ ଅଭିନନ୍ଦନ ଜଣାଉଛି। ତୁମ ପାଇଁ ଆଜି 350 ଟ୍ରକ୍ ଆଳୁ ଓଡ଼ିଶା ଆସିଛି। ଓଡ଼ିଶା ରେଟ୍ ବଢ଼ିଯିବ, କିନ୍ତୁ ଦରଦାମ ପ୍ରତି ଟିକେ ମୋହନ ବାବୁ ଦୃଷ୍ଟି ଦିଅ, ସପ୍ଲାଏ ମିନିଷ୍ଟର ଦୃଷ୍ଟି ଦିଅ। ଆଜି ବାଇଗଣ କିଲୋ 100, ଭେଣ୍ଡି କିଲୋ 100, ଜହ୍ନି କିଲୋ 100, ଟମାଟୋ 80, ଆଳୁ 40, ପିଆଜ 45। କ'ଣ ବଞ୍ଚିବୁ? ପୋଟଳ 250, ଜହ୍ନି 100। ବଡ଼ ଚିନ୍ତାରେ ଲୋକ ପଡ଼ିଛନ୍ତି। ଡାଲି ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ଖାଇବୁ କ'ଣ, ବଞ୍ଚିବୁ କେମିତି? ତେଣୁ ମୋହନ ବାବୁ ମୋଦିଙ୍କ ଉପରେ ଚାପ ପକାଇ ସାଡ଼ୁ ରେଟ୍ କମାଅ ଓ ଓଡ଼ିଶାର ବ୍ୟବସାୟୀ ଭାଇମାନଙ୍କୁ ଡାକି ସପ୍ଲାଏ ମିନିଷ୍ଟର ଜରିଆରେ ପହଞ୍ଚ, ଯେମିତି ଦରଦାମ ଟିକେ କମିବ। ଆପଣ ଟିକେ କଥା ହେଲେ ମମତା ବାନାର୍ଜୀ ସହିତ। ଆଜି 350 ଟ୍ରକ୍ ଆସିଛି ଆଳୁ। ଆପଣଙ୍କୁ ଧନ୍ୟବାଦ। ଭଲ କାମ କଲେ ଆମେ ଧନ୍ୟବାଦ ଦେବୁ, ଖରାପ କାମ କଲେ ନିନ୍ଦା କରିବୁ। ତେଣିକି ଜିଲୁକୁ ଜେଲ ପଠାଅ, ସ୍ୱର୍ଗକୁ ପଠାଅ, ପାତାଳକୁ ପଠାଅ, ଆମେ ପ୍ରସ୍ତୁତ। ମୁଁ ଇଣ୍ଡିପେଣ୍ଡେଣ୍ଟ। ଯିଏ ଭଲ କାମ କରିବ ପ୍ରଶଂସା କରେ, ଯିଏ ନିନ୍ଦା କରେ କାମ କରିବ, କାମ କରେନି ନିନ୍ଦା କରେ। ତେଣୁ ଆପଣଙ୍କୁ ଧନ୍ୟବାଦ। ଆଜି ଆଳୁ 350 ଟ୍ରକ୍ ଭୁବନେଶ୍ୱର ଆସି ଅନଲୋଡ଼ ହେଲାଣି।
ନବୀନ ପଟ୍ଟନାୟକ।